ଧ୍ୟାନ ସେ ସବୁ କଥା ଶୁଣ, କପି ପେନ୍ ଧରିକି ବସ। ଜୟ ଜଗନ୍ନାଥ। ଆଜି ହେଲା ପରୀକ୍ଷା 4। ପରୀକ୍ଷା 4ର କ'ଣ କେମିତି ଅଛି, ଧ୍ୟାନ ସେ ପ୍ରଥମ ମିନିଟ୍ଟା ପୁରା ଧ୍ୟାନ ସେ ଶୁଣ। ଚାଲ, ପ୍ରଥମ କଥା, ଭିଡ଼ିଓକୁ ପୁରା ଲାଷ୍ଟ ତକ ଦେଖ ତୁମ ପାଇଁ। ସେକେଣ୍ଡ କଥା, 50ଟା ପୁରା କ୍ୱେଶ୍ଚନ୍ ଅଛି, ମିଶିକି ମାନସିକ ଦକ୍ଷତା ଓ ଗଣିତର ଅଛି, ମ୍ୟାଥ୍ ଆଣ୍ଡ ମେଣ୍ଟାଲ ଏବିଲିଟିର ଅଛି। ଧ୍ୟାନ ସେ ପ୍ରତି କ୍ୱେଶ୍ଚନ୍ କରିବାର ଅଛି। ପ୍ରତି କ୍ୱେଶ୍ଚନ୍ ତୁମ ସାମ୍ନାରେ 1 ମିନିଟ୍ ଲେଖା ରହିବ। ତ 50ଟା କ୍ୱେଶ୍ଚନ୍କୁ କେତେ ମିନିଟ୍ ରହିବ, ତୁମ ମାଇଣ୍ଡରେ ଫିଟ୍ ହେଇଯାଇଥିବ ନା? ମାନେ ଏକ କ୍ୱେଶ୍ଚନ୍କୁ 1 ମିନିଟ୍ ରହିବ, ଦୁଇ କ୍ୱେଶ୍ଚନ୍କୁ 2 ମିନିଟ୍, 50 କ୍ୱେଶ୍ଚନ୍କୁ 50 ମିନିଟ୍ ତୁମ ସାମ୍ନାରେ ରହିବ। ସେ କ୍ୱେଶ୍ଚନ୍ ସେଇ ଭିତରେ ତୁମକୁ ଉତ୍ତର କରିବାର ଅଛି। ଯେକୌଣସି ନମ୍ବର ବି ହେଉନି, ସିରିଏଲି ସେଟାକୁ ହେଉନି ବୋଲି କମେଣ୍ଟ କରିବ। ଆଉ ସବୁ ଉତ୍ତର କରିସାରିଲା ପରେ କମେଣ୍ଟ କରିକି ଲାଇଭ୍ ଚାଟ୍ ନାହିଁ, ଧ୍ୟାନ ଦିଅନ୍ତୁ, ଲାଇଭ୍ ଚାଟ୍ ନାହିଁ। ଯେତେ ଜଣ ବି ଜାଣୁଛ ଲାଇଭ୍ ଚାଟ୍ କ'ଣ, କମେଣ୍ଟ ବକ୍ସରେ ସବୁ ଉତ୍ତର କରିବାର ଅଛି। ଆଉ କରିସାରିଲା ପରେ ମୋତେ ସେଣ୍ଡ କରିବାର ଅଛି। ମୁଁ ଚେକ୍ କରିକି କେଉଁଟା କେମିତି ବୁଝିବାର ଅଛି, ପୁରା ଧାରା ହିସାବରେ ତୁମକୁ ପକ୍କା କହିବି। ଧ୍ୟାନ ଦିଅ ଯେ ଭିଡ଼ିଓକୁ ଲାଷ୍ଟ ତକ ଦେଖିବ ଆଉ ପ୍ରତି କ୍ୱେଶ୍ଚନ୍ ଆନ୍ସର୍ ଚେଷ୍ଟା କର। ସେ ଭୁଲ ହଉ, ଠିକ୍ ହଉ, ଯେକୌଣସିଟା ହେଉନି ପଚାର। ଏବେ ଭଲସେ ପରୀକ୍ଷା ଦିଅ। ଧନ୍ୟବାଦ। ପୁରା ମାଇଣ୍ଡକୁ ଚେକ୍ କର। ଏବେ ଦେଖ କେତେ ଆସୁଛି ଆଜି ପରୀକ୍ଷାରେ, ଧ୍ୟାନ ସେ ଦେଖ। ଚାଲ ଷ୍ଟାର୍ଟ କରିବା ଆଜି କ୍ୱେଶ୍ଚନ୍। 1 ଆୱାରର କ୍ଲାସ୍, 1 ଘଣ୍ଟାର କ୍ଲାସ୍, ଧ୍ୟାନ ସେ ବସିକି ସବୁ ନମ୍ବର କର। କ୍ୱେଶ୍ଚନ୍କୁ ପ୍ରଥମେ ନିଜ କପିର ଉପରେ ଲେଖ। ଆଉ କ'ଣ ହେଉଛି ମୁଁ ବତେଇବି। ଏଇ ପ୍ରଥମ କ୍ୱେଶ୍ଚନ୍ଟା ମୁଁ ନିଜେ ବତେଇ ଦେଉଛି। ସେଇ କ୍ୱେଶ୍ଚନ୍ଟାକୁ ଧ୍ୟାନ ସେ ଜାଣିଥିଲେ ବି ଦେଖ, ଜାଣିନ ଯଦି ଭଲସେ ଦେଖ। ଆଉ ଯଦି ଏଇ କ୍ୱେଶ୍ଚନ୍ଟା ଆଗରୁ କେବେ କରିଛ, ତାହେଲେ କେମିତି ଜଲ୍ଦି କରିବା ସେଇ ଟ୍ରିକ୍ଟା ଶିଖ। ରେଗୁଲାର ପାଠ ପଢ଼ ଆଉ କିଛି ଶିଖିବାକୁ ଚେଷ୍ଟା କର। ଧ୍ୟାନ ସେ ଦେଖ, ଟେଷ୍ଟ 4 JNVST by Chiku sir, regular 7 PM live class। ଏବେ ପ୍ରଥମ କ୍ୱେଶ୍ଚନଟା ମୁଁ କମ୍ପ୍ଲିଟଲି ସଲ୍ଭ କରିଦେଉଛି, ତାପରେ ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ୍ ତୁମେ କରିବ। କ୍ଲିୟରଲି ପଢ଼। 1250 ଟଙ୍କାକୁ ଏ, ବି ଏବଂ ସି ମଧ୍ୟରେ ଏପରି ବାଣ୍ଟ ଯେପରି ବି ଭାଗର 2/9 ଅଂଶ ଏ ପାଇବ ଏବଂ ଏ ଭାଗର 3/4 ଅଂଶ ସି ପାଇବ। ତ ଏ କେତେ, ବି କେତେ, ସି କେତେ, ଟା ବାହାର କରିବାର ଅଛି। ତୁମେମାନେ ବି ଚେଷ୍ଟା କର, ତାପରେ ଦେଖିବ। ଜଲ୍ଦି ଚେଷ୍ଟା କର। ଆମକୁ ଏଇଟା ଜଲ୍ଦି କରିବାର ଅଛି। ଦେଖ, ସର୍ଟକଟ୍ରେ ପ୍ରଥମେ କରିଦେଉଛି, ମାନେ ଜଲ୍ଦି ଉତ୍ତର କେମିତି ବାହାରେ। ତାପରେ କ୍ଲିୟରଲି ଧାରାରେ ଦେଖିବା। ଦେଖ, ଏ ଏବଂ ବି ଏବଂ ସି ହେଲେ ଆମକୁ କ'ଣ ଏମିତି ବାଣ୍ଟିବାର ଅଛି। ତ ପ୍ରଥମ ଉତ୍ତର ଆମର ହେଉଛି ଏ, ବି, ସି ଯେ କେତେ ଟଙ୍କା? 1250। କ'ଣ କହିଛି? ଏ ଅଂଶ କେତେ ପାଇବ? ବି ଭାଗ ର। ର କହିଲେ କ'ଣ? ଏଠି ଲେଖି ଜାଣିବାର ଅଛି ତୁମକୁ, ବତଉଛି। ପହିଲେ ଡାଇରେକ୍ଟ ଉତ୍ତର ଲେଖ। ଏ ଜାଗାରେ B 2/9 plus B C ଜାଗାରେ କ'ଣ କହିଛି? ଏ ଭାଗର ଏ ର, ର କହିଲେ ଗୁଣନ 3/4। ଓକେ, ଗୁଣନ ଚିହ୍ନ ଦେଲେ ବି ଚଳିବ, ନହେଲେ ଜଣା ପଡ଼ିଯିବ। ବି ଟୁ ମାନେ ଏଠି ବି ଗୁଣନ ଟୁ। ଦେଖ, ଟୁ ବି ନାଇନ୍ ବି, ଏଠି ଏ ଜାଗାରେ ଆମେ କେତେ ଲେଖିଦେବା ଫେର୍? ବି 2/9। ଏ ଜାଗାରେ କେତେ ଲେଖବା? ବି 2/9। କ୍ଲିୟରଲି ଦେଖ, ଇଣ୍ଟୁ 3/4। ଏ ଜାଗାରେ କେତେ ଲେଖିଲେ? ବି 2/9। ତିନି ତିନି କ୍ୟାନସେଲ୍, କେତେ ବାକି ରହିଲା? ଏଇଟା ବି 1/6। କ୍ଲିୟରଲି ଦେଖ, ଏଇ କଥା ଏତିକି ଲେଖିଦେଲେ ତମ ଉତ୍ତର ବାହାରିଯିବ। ଯେ ଏଠି କେତେ? 1250, 1250, 1250। ଏବେ ଦେଖ, ଏଟାକୁ ସଲ୍ଭ କରିବାର ଅଛି। ବିଟା ଗୋଟେ କ'ଣ ଏଠାରେ ଗୁଣ ବୀଜ ଗଣିତର। ଦେଖ, ତାର ଲସାଗୁ କେତେ ଯିବ? ତା ତଳେ କେତେ ଅଛି? 1। 9 1 6, 9 1 6ର କେତେ ଯିବ ବାହାର କରିଦେବା। 9 ଆଉ 6ର ଲସାଗୁ 3 ଯିବ। 3 ତିରି 9, 3 2 ଗୁଣେ 3 ତିରି 9, 2 ଗୁଣେ 18। କ୍ଲିଅର? 18 ବାଲା ଏଠି କେତେ ଗୁଣନ ହେବ? 2। ତ ଉପରେ ବି 2, 2 2 ଗୁଣେ 4 ବି। ଏଠି କେତେ ଗୁଣନ ହେବ? ଏଠି 18, ଏଠି 18 ବି। କ୍ଲିୟରଲି ଲେଖ। ଏଠି କେତେ? 3 ଗୁଣନ ବୋଲେ ଉପରେ ବି 3 ଗୁଣନ, 3 ବି ଯେ 1250। ଏଇଟା ସଲ୍ଭ କରିଦିଅ, ଏଇଟା ଏଡ଼୍ କରି ଜାଣ। 4 ବି, 18 ବି 22, 22 3 25 ବି, 25 ବି ଉପରଟା ହେଲା, ତଳେ କେତେ ଅଛି? 18 ଯେ 1250।
ତ ବି ଯେ କେତେ? ଏଇ 18ଟା ଉପରକୁ ଗଲେ କ'ଣ ହେବ? ତଳୁ ଉପରକୁ ଗଲେ ଗୁଣନ କ୍ଲିଅରଲି ଦେଖ, 25ଟା ତଳକୁ ଆଇବ। କ'ଣ? ଉପରୁ ତଳକୁ। ଏଇଟା ସାଙ୍ଗେ ଡିଭାଇଡ଼ ହେବ। କ୍ଲିଅରଲି ଦେଖ, 25 25 ପଞ୍ଚା କେତେ? 125। କ୍ଲିଅର? 25 ଚଉ 100, 25 ପଞ୍ଚା 125, ଶୂନ ରହିଲା ଶୂନ। ତ ବିଟା କେତେ ହେଲା? 50 ଗୁଣନ 18। କେତେ? 50 ଗୁଣନ 18 ନିଜେ କରିଦିଅ। 50 ଗୁଣନ 18, 8 0 0, 8 ପଞ୍ଚା 40, 1 0 0, 1 ପଞ୍ଚା 5, 4 5। ତୁମକୁ ପ୍ରୁଭ୍ କରବା ଏଇଟା କରାଉଛି। 900 ତ 18 ପଞ୍ଚା 90, 0, 900। ବିଟା ହେଲା କେତେ? 900। ଆଉ ବି 900, ବି ବାହାରିଲା 900। ଏ କ'ଣ କହିଛି? ବି ଭାଗର ଦୁଇ ଭେଦକ 9, ଏତିକି ତ ଦେଇଛି। ଦେଖିଦେବା ଆମେ ଆଉ ଥରେ, କ୍ଲିୟରଲି ଚେକ୍ କରୁଥିବ। ବି ଭାଗର ଦୁଇ ଭେଦକ 9, କ୍ଲିୟର। ବି କେତେ? 900। 900 ଦୁଇ ଭେଦକ 9, 9 100। 900 ନ ଗଲେ 100 ଗୁଣନ 2, 200। ସି କେତେ ପାଇବ? ଏ ଭାଗର ଦେଖ, ଏ ଭାଗର ତିନି ଭେଦକ 4, ଏ ଭାଗର ତିନି ଭେଦକ 4। ଏ କେତେ ପାଇଲା? 200, ତିନି ଭେଦକ 4, 4 ଗୁଣନ ଏଇଟା କେତେ? 50। 50 ଚଉ 100, 50 ଦୁଇ ଗୁଣେ 4 ହରଣ କଲେ 4 ପଞ୍ଚା 20, 0, 50 ଚଉ 200, 50 ଗୁଣନ 3 150। ବି ପାଇଲା 900, ଏ ପାଇଲା 200, ସି ପାଇଲା 150। ଏବେ ନିଜେ ଚେକ୍ କରିଦେଇ ପାରବା ବି, ଏ ବି ସି କେତେ? ଏ ପାଇଲା 200 ଯୋଗ ବି ପାଇଲା 900, ସି ପାଇଲା 150। କ୍ଲିୟରଲି କର। 200ରେ 900 ମିଶିଲେ 1100, 1100ରେ 150 ମିଶିଲେ 1200, 1250। ଦେଖ, ଆମ ଉତ୍ତର ପୁରା କ୍ଲିୟରଲି ଠିକ୍ ବାହାରିଲା। ଦେଖ, ଏଠି ଏ କେତେ ପାଇଲା ଲେଖିଦେବ, 200, ବି ପାଇଲା 900, ସି ପାଇଲା 150। କେତେ ନମ୍ବର ଅପସନ୍ରେ ଅଛି ଚେକ୍ କରିବା ତୁମ କାମ। ଚେକ୍ କରିକି କେତେ ନମ୍ବର ଅପସନ୍ରେ ଅଛି କମେଣ୍ଟ କର। ଏବେ ପୁଣି ଥରେ ମୂଳରୁ ବୁଝେଇ ଦେଉଛି, ଦେଖ। କ୍ଲିୟରଲି ବୁଝ ଯେ ମିଶିକି ପାଉଛନ୍ତି ବୋଲେ ଏ ବି ସି ଏଇଟା ହିଁ ଲେଖାଯିବ। Okay, A plus B plus C ଯେ 1250। ଏଇ ତା ପରବର୍ତ୍ତୀ ଲାଇନ୍ ଦେଖ, ବି ଭାଗର ଦୁଇ ଭେଦକ 9 ଅଂଶ କିଏ ପାଇବ? ଏ। ଏ ଜାଗାରେ କେତେ ଲେଖାଯିବ? ବି ଭାଗର ଦୁଇ ଭେଦକ 9। ର କହିଲେ ଗୁଣନ, ବି ଦୁଇ ଭେଦକ 9। ବି ଜାଗାରେ ବି ରହିବ, ସି ଜାଗାରେ ଏ ପାଇବ। ତାପରେ ଏବଂ ଏ ଭାଗର ତିନି ଭେଦକ 4 ଅଂଶ ସି ପାଇବ। ସି କେତେ ପାଇବ? ଏ ଭାଗର ତିନି ଭେଦକ 4, ଭାଗର କହିଲେ ଗୁଣନ, ଏ 3/4। କିନ୍ତୁ ଏ କେତେ ପାଇବ? ବି 2/9। ଏଇଟା ଆମକୁ ଏଇ ଉପରୁ ବତା ହେଇଛି। ତ ଏଇ ଜାଗାରେ ଏଇଟା ପକେଇଲି, ତାପରେ କ୍ୟାନସେଲ୍ କଲି। 3 3 9, 2 2 ଗୁଣେ 4, ଏଇଟା କଟିଗଲା। ଉପର ଥିବା ଦେଖ, ତଳେ ରହିଲା 1/3, 2 ଗୁଣନ ହେଇଗଲା 6। ଏଇଟା ହେଲା ମେନ୍ କଥା। ଏଇଟା ଯଦି ତୁମେ ବାହାର କରିଦେବ, ସବୁ ଉତ୍ତର ବାହାରିବ। କ୍ଲିଅର? ଲାଇନ୍ ଯାଉଛି ଆଉଛି ଦେଖ। ଏଇଟା ଯିଏ ଯିଏ ବୁଝିଲ, ଇ ତା ନାଁ ଦେଇଦିଅ ଚିକୁ ଟାଇଗର। କ'ଣ ପାଇଁ? ଏଇଟା ହିଁ ମେନ୍ କଥା। ଏଇଟା ଯଦି ବୁଝିନ କମେଣ୍ଟ କର, ଆଉ ଥରେ ତୁମକୁ ମୂଳରୁ ବୁଝେଇଦେବି। ଏଇଟା ଯଦି ବୁଝିଛ ଆଉ ସବୁ ଇଜି ହେଇଯିବ। ଲସାଗୁ ନେଇକି କରିଦେବାର ଅଛି ଏଇଟା, ଆଉ ସବୁ ଇଜି। ଖାଲି ଏଇଟା ବାହାର କରି ଜାଣିବାର ଅଛି। ଏଇଟା ବୁଝିଛ କି ନାହିଁ କମେଣ୍ଟ କର। ଚାଲ ଏବେ ପରୀକ୍ଷା ଟାଇମ୍ ଦିଅ। ଏଇଟା ବୁଝିଛ କି ନାହିଁ କମେଣ୍ଟ କର। କ୍ଲିଅର? ଆଉ ଭିଡ଼ିଓକୁ ପୁରା ଲାଷ୍ଟ ତକ ଆଜି ଦେଖ, ମଜା ଅଛି। ଟେଷ୍ଟ 4ର ଇଏ ହେଉଛି ପ୍ରଥମ କ୍ୱେଶ୍ଚନ୍। ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ ପ୍ରତି ମିନିଟ୍ରେ ଆସି ଆସିଯିବ। ଭିଡ଼ିଓକୁ ଲାଷ୍ଟ ତକ ଦେଖି ସବୁଦିନ ଆମ କ୍ଲାସ୍ର ଟାଇମ୍ ମନେ ରଖିଦିଅ, ସନ୍ଧ୍ୟା 7 ବଜେ। ନିଜ କପିର ଉପରେ ପ୍ରଥମେ ଲେଖିଦିଅ ସନ୍ଧ୍ୟା 7 ବଜେ। ଆଉ ଚ୍ୟାନେଲ୍ର ନାଁ ଚେକ୍ କରିଦିଅ, ରୋମାନ ୟୁନିଭର୍ସିଟି, ଚିକୁ ସାର୍ ଲାଇଭ୍, ଚିକୁ ସାର୍ ଲାଇଭ୍। ଏବେ ଚାଲ ଦେଖ, ସବୁ କ୍ୱେଶ୍ଚନ୍ ଆନ୍ସର୍ କମେଣ୍ଟ କର ଆଉ ମୋତେ ସରିଲେ ପଠାଅ।
ପରୀକ୍ଷା ତିନି ପାର୍ଟରେ ଅଛି। ପ୍ରଥମ part math, second part mental ability ଆଉ ଥାର୍ଡ଼ ପାର୍ଟ ମାଇଣ୍ଡ ଗେମ୍, ଯେଉଁଥିରେ କି ଅପସନ୍ ଦିଆଯାଇନି। ସେଟା ପୁରା ଲାଷ୍ଟରେ ଅଛି, ସେଟାକୁ ପୁରା ସଲ୍ଭ କରିବାକୁ ହିଁ ପଡ଼ିବ। ଏବେ ଭିଡ଼ିଓକୁ ଗୋଟେ ଗୋଟେ କରି ଲେଖ। କ୍ୱେଶ୍ଚନ୍ ନମ୍ବର ଦେଖ, ଏଠି ଦିଆଯାଇନାହିଁ, ତୁମେ ନିଜେ ଦେଇଦିଅ। ପ୍ରଥମ କ୍ୱେଶ୍ଚନ୍, ଦ୍ୱିତୀୟ କ୍ୱେଶ୍ଚନ୍, ତୃତୀୟ, ଏମିତି ବଢ଼ି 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 ଚାଲ।
ଜୟ ଜଗନ୍ନାଥ। ଆଜି ଟିକେ ନୂତନ ପ୍ରକାର ପାଠ ପଢ଼ିବା। ଆଶା କରୁଛେ ପରୀକ୍ଷାଟା ପୁରା ଦେଇସାରିଥିବେ ନା? ପରୀକ୍ଷା 1, 2, 3 ଅଲରେଡ଼ି 4 କମ୍ପ୍ଲିଟ୍ ହେଇସାରିଛି। ଆଉ କ୍ୱେଶ୍ଚନ୍ଟାକୁ ଦେଖିକି ଉତ୍ତର କରିସାରିଥିବେ ନା? ଯେକୌଣସି କ୍ୱେଶ୍ଚନ୍ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପ୍ରଥମେ ପଚାରିଦିଅ। ଆଜି ପୁରା ଧ୍ୟାନ ସେ ଦେଖ, ଆଜି କିଛି ଗୋଟେ ନୂଆ ପଢ଼ିବା, ମଜା ଲାଗିବ। ମୁଁ ଆଶା କରୁଛି ବହୁତ ମଜା ଲାଗିବ। ଦେଖ ଏ ପୁରା କ୍ଲାସ୍। ଚାଲ ଦେଖିବା ଆଜି। ଦେଖ, ଏଇଠି ଦେଖିପାରୁଥିବ କ୍ଲିଅରଲି ଚାରିଟା ପାଣି ବୋତଲ ଅଛି। କ୍ଲିଅର? କୋଉ କୋଉ ରଙ୍ଗର ନିଜେ ଦେଖିପାରୁଥିବ। ଚାରିଟା ପାଣି ବୋତଲ ଦେଖିଦିଅ, 1, 2, 3, 4। ଏଇ ଚାରିଟା ଭିତରୁ ଅଲଗାଟା କେଉଁଟା ଫଟାକ ସେ ମାନେ ଦେଖ। ଭିଡ଼ିଓ ଦେଖିବା ସାଙ୍ଗେ ସାଙ୍ଗେ ତୁମେ କମେଣ୍ଟ କଲେ ବହୁତ ବଢ଼ିଆ ହେବ, ତାକି ମୁଁ ଜାଣିବି ତୁମେ ଭିଡ଼ିଓ ଦେଖୁଛ ଆଉ ପାଠ ପଢ଼ି ଆସିଛ। ମାନେ ପୁରା କ୍ଲିଅରଲି କପି ପେନ୍ ଟିକେ ଧରିକି ବସ ଆଉ ମାଇଣ୍ଡରେ ଟିକେ ୱାର୍କ କର। ଏ ଚାରିଟା ଭିତରୁ ଅଲଗାଟା କେଉଁଟା? A B C D, A B C D। ଆଶା କରୁଛି ଏଇଟା ସରିଯାଇଥିବ ନା? କ୍ଲିଅର? ଆନ୍ସର୍ ସବୁ କମେଣ୍ଟ କରନ୍ତୁ। ଏବେ ଚାଲ ଆଉ କିଛି ପାଠ ଆଜି ଦେଖିଦେବା। ଆଜି ଟିକେ ପୁରା ମାନେ ବାହାରେ ଟିକେ ପାଠ ପଢ଼ିବା, କ'ଣ କେମିତି ଲାଗୁଛି ଦେଖିବ। ଆଜି ଏ କ୍ଲାସ୍ଟା କେମିତି ଲାଗିଲା ପକ୍କା କହିବେ। ଏଇଥିରେ ଦେଖ, ଏଇଥିରେ କେତେ ପାଣି ଧରିବ ଆମେ ବାହାର କରିପାରିବା କି ନାହିଁ? କ୍ଲିଅରଲି ଦେଖ, ଏଇ ପାତ୍ରରେ କେତେ ପାଣି ଧରିବ କରିପାରିବା? ୟେସ୍ କି ନୋ? ଏଇ ପାତ୍ରରେ ଯେତେ ପାଣି ବି ଧରିବ, ଆମେ କେମିତି କରିବା? ଏ ତାର ଆୟତନ ବାହାର କରିବା। ଆୟତନ ବାହାର କରିବା ଲାଗି ହେଲେ ଏ ତାର ଆମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଦି ଆମେ ବାହାର କରିଦେବା ବୋଲେ ଏ ତାର ବାହାରିଯିବ ଆୟତନ। ଏବେ ଚାଲ ଟିକେ ଯିବା ବାହାର ଆଡ଼େ ଦେଖିବା। ଧ୍ୟାନ ସେ ତୁମେ ଦେଖ, ଆଜି କ୍ଲାସ୍ଟା ଗୋଟେ ଅଲଗା ହିସାବରେ ପାଠ ପଢ଼। ଦେଖ, ଏଠି କ୍ଲିଅରଲି ଫିଲ୍ଡ ଦେଖିପାରୁଥିବ। ଫିଲ୍ଡ ଧ୍ୟାନ ସେ ଦେଖ। ଦେଖ, ଏଠି ଦେଖିପାରୁଛ, ଏଥିରେ ପରିସୀମା କ୍ଷେତ୍ରଫଳ ଆମେ ଏତିକି ଜାଗାରେ ବୁଝିପାରବା। କ୍ଲିଅର? ପରିସୀମା କ୍ଷେତ୍ରଫଳ ଦେଖ, ଏଇଠି ପୁଆଳଟା ଏଇଟା ଅଛି। ପରିସୀମା କ୍ଷେତ୍ରଫଳ କ'ଣ? ଯଦି ଆମେ ଏଇ ଦେଖ, ମୋ ଆଙ୍ଗୁଠିଟାକୁ ଧ୍ୟାନ ସେ ଦେଖ, ଏଇ ଚାରିପଟେ ଯଦି ଆମେ ଥରେ ବୁଲି ଆସିବା, କ୍ଲିଅର? ଥରେ ଯଦି ପୁଆଳ ସାଇଡ଼୍ରେ ଆମେ ବୁଲି ଆସିବା, ସେଇଟା କ'ଣ କୁହାଯାଏ? ପରିସୀମା। ପରିସୀମାର ଇଂଲିଶ କ'ଣ? କ୍ଲିଅରଲି ତୁମେ କମେଣ୍ଟ କର, ପରିସୀମାର ଇଂଲିଶ କ'ଣ? ଦେଖ, ଆମେ କେତେ ଆଜି ମଜା ହିସାବରେ ପାଠ ପଢ଼ିବା। ଦେଖ, ଆଜି କ୍ଲାସ୍ଟା ଦେଖ, ଜୀବନ ସାରା ମନେ ରଖିଥିବ ଯେ କିଛିଟା କ୍ୱେଶ୍ଚନ୍ ବୁଝିଥିଲି। ନାଇଁ, ପାଠ ପୁରା ପ୍ରାକ୍ଟିକାଲ ନଲେଜରେ ବୁଝ। କ୍ଲିଅର? ପରିସୀମା ଦେଖିପାରୁଛ କ୍ଲିଅରଲି? କ୍ଷେତ୍ରଫଳ କହିଲେ କ'ଣ? କେତେ ଜାଗା ଏ ଭିତରେ ଅଛି। କ୍ଷେତ୍ରଫଳ ଲାଗି କ'ଣ? ଏଇଟା ଗୋଟେ ଆୟତକାର, ଜାଣିପାରୁଥିବ। ପରିସୀମା କ'ଣ? ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। କମେଣ୍ଟ କରିଦିଅ। ଜାଣିଥିଲେ ବି କମେଣ୍ଟ କର, ଜାଣିନାହିଁ ତ ବି କମେଣ୍ଟ କର। ଆଉ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଲିଅର? କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତି ବୁଝିହେଲା? ଏବେ ଦେଖିବା। ଏବେ ଦେଖ ଆଉ ଗୋଟେ ଜିନିଷ ଏଇଠି ଦେଖ, ଏଇଟା କ'ଣ? ଏଇଟା କ'ଣ ଦେଖିପାରୁଥିବ? ମାଟିର ଏଇଟା ମାନେ ଟେକା ହେଇଛି ସବୁ। କ'ଣ ଏଇଟା ମାନେ ଦେଖେଇ ଦେଉଛି ପ୍ରଥମରୁ। ଏଇ ଉପରେ ଗୋଟେ ଗଣିତଟେ ଅଛି, ଦେଖ। ଏଇଟା ଯେମିତି ଦେଖିଲ, ତାର ଏଇ ସାଇଡ଼୍ରେ ବି ସେମିତି ଅଛି। ଦେଖ, କ୍ଲିଅର? ଏଇଠି ତୁମେ କ୍ଲିଅରଲି ଏବେ ଦେଖେଇଦେବି କେତେଟା ଅଛି। ଦେଖ, ଦୁଇଟା ଲାଇନ୍ ଅଛି। ଏଇଟା ଗୋଟେ ଲାଇନ୍ ଯେଉଁଟାକି ପାଞ୍ଚଟା ଅଛି, ଏଇଟା ଗୋଟେ ଲାଇନ୍ ଯେଉଁଟାକି ଆଉ ପାଞ୍ଚଟା ଅଛି। ଟୋଟାଲ୍ ଅଛି 10ଟା ଗାଦି। ଗୋଟେ ଗାଦିରେ ଯଦି ଚାରିଟି ମଞ୍ଜି ଲଗାଯାଏ, ଚାରିଟି ସିଡ଼୍, ଗୋଟେ ଗାଦିରେ ଚାରିଟା ସିଡ଼୍, ତ 10ଟା ଗାଦିରେ କେତେଟି ସିଡ଼୍ ଲାଗିବ? ମଞ୍ଜି 10ଟା ଗାଦିରେ କେତୋଟି ମଞ୍ଜି ଲାଗିବ? କ୍ଲିଅରଲି କହ। ଦେଖିପାରୁଛ, ଏଇଟା ଗୋଟେ ଗୋଟେ ଏମିତି 10ଟା ଅଛି। କ୍ଲିଅର? ଗୋଟେରେ ଚାରିଟା ହେଲେ 10ଟାରେ କେତୋଟି ମଞ୍ଜି କମେଣ୍ଟ କରିଦେବ। ଓକେ, ଆଉ ଗୋଟେ ଜାଗାକୁ ବି ପଳେଇଯିବା। ଏଇଟା ସବୁ କି ଗଛ ଜାଣିଛ କି ନାହିଁ କମେଣ୍ଟ କରିଦିଅ। ସବୁ ପ୍ରାକ୍ଟିକାଲ ନଲେଜ ଟିକେ ରଖ। ଏଇଟା କି ଗଛ ଆଉ ଏଇଟା କି ଗଛ ଜାଣିଥିବ ଆଶା କରୁଛି। ଦେଖ, ଏଇ ପଥରର ଆମକୁ ଯଦି ପରିସୀମା ପଚାରେ, କେମିତି ବାହାର କରିବା? ଏଇ ସାଇଡ଼୍ରେ ଚାରିପଟେ ବୁଲି ଆସିଲେ ପରିସୀମା, କ୍ଷେତ୍ରଫଳ ଏଇ ଭିତର ଜାଗା। କ୍ଲିଅର? ମନେ ରଖିଦେଇଥ। ଦେଖିଦିଅ ଟିକେ କ'ଣ ସବୁ ଜାଣ, ଟିକେ ଦୁନିଆ କଥା ବି ଜାଣ, ପାଠ ସାଙ୍ଗେ ଟିକେ ବାହାର କଥା ଜାଣ। କ୍ଲିଅର? ଏବେ ଯେଉଁ କ୍ଲାସ୍ଟା ଦେଖିଲେ, ଯେଉଁଟାକି ଆମେ ଡାଇରେକ୍ଟ ପରିସୀମା କ୍ଷେତ୍ରଫଳ ଯାଇକି ପୁରା ପ୍ରାକ୍ଟିକାଲି, ମାନେ ପୁରା ଯାଇକି ବୁଝିଲେ ପରିସୀମା କ'ଣ, କ୍ଷେତ୍ର, ଏଇଟା କେମିତି ଲାଗିଲା ପକ୍କା କହିବେ। ଆଉ ଯଦି ଭଲ ଲାଗିଛି, ସାଙ୍ଗମାନଙ୍କୁ ପକ୍କା ସେୟାର କରିବେ। ଏବେ ଦେଖ ଆଉ ନେକ୍ସଟ କ୍ୱେଶ୍ଚନ୍। ମାନସିକ ଦକ୍ଷତାର ବି 30ଟା କ୍ୱେଶ୍ଚନ୍ ଅଛି, ଧ୍ୟାନ ସେ ଦେଖ। ଉପରେ ଲେଖା ହେଇଛି କ'ଣ କରିବାର ଅଛି। ସବୁ କ୍ୱେଶ୍ଚନ୍ କମେଣ୍ଟ ବକ୍ସରେ କରିକି ବି ନିଜ କପିରେ କର ଆଉ ମୋତେ ସେଣ୍ଡ କର।
ପ୍ରଶ୍ନର ସଂଖ୍ୟା ଯେଉଁଟାକି ଯେମିତି ଏଠି 20, 21 ଦେଇଛି, ସେଟାକୁ ଧ୍ୟାନ ଦିଅନି। ତୁମ ହିସାବରେ ପ୍ରଥମ କ୍ୱେଶ୍ଚିନ୍ କ'ଣ କ'ଣ କଲ ଦେଖ। ଯେହେତୁ ମୁଁ ସବୁ ସେଟ୍ରୁ ନେଇ ନେଇ କ୍ୱେଶ୍ଚିନ୍ ବନେଇଛି, ସେଟା 20, କୋଉଠି 21, କୋଉଠି 24 ଏମିତି ଲେଖା ହେଇଛି। ସେଠାରେ ଧ୍ୟାନ ଦିଅନି, ତୁମକୁ ପ୍ରଶ୍ନଟାକୁ ବୁଝିବାର ଅଛି। କ୍ଲିଅର୍?
ଏଇଟା ପରୀକ୍ଷାର 3 ନମ୍ବର ପାର୍ଟ, ଯେଉଁଟାକି ମାଇଣ୍ଡ ଗେମ୍। ଏଥିରେ ଅପସନ୍ ନାହିଁ, ନିଜେ ସବୁ କ୍ୱେଶ୍ଚନ୍ ବୁଝିବାକୁ ଚେଷ୍ଟା କର ଆଉ ସବୁ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ କର। ଏଥିରେ ଅପସନ୍ ନାହିଁ, ନିଜେ କରିବାକୁ ହିଁ ପଡ଼ିବ। 50 ନମ୍ବର ଯାଇ ତୁମର ସରିଯାଇଥିବ ନା? ଦେଖ, ସିରିଏଲରୁ ପ୍ରଥମରୁ ଦେଖିବ ବୋଲେ ପୁରା ସିରିଏଲି ଦେଖ କ୍ୱେଶ୍ଚନ୍ 47, 48। 50 ନମ୍ବର କ୍ୱେଶ୍ଚନ୍ ଦେଖ, ତୁମ ସାମ୍ନାରେ ସରିଯାଇଛି। ଏବେ ତୁମ କାମ ହେଲା କମେଣ୍ଟ ବକ୍ସରେ ନାମ, ଶ୍ରେଣୀ, ଗ୍ରାମ ନାଁ, ଭିଲେଜ୍ ନେମ୍ ଆଉ ଜିଲ୍ଲା ନାଁ ପକ୍କା ମେନସନ୍ କରିକି ଲେଖିବେ। ଆଉ ଯେକୌଣସିଟା ବୁଝିବାର ଅଛି, କେତେ କେତେ ନମ୍ବର, ସେଟାକୁ ହିଁ କମେଣ୍ଟ କରିବେ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଯେଉଁଟା ବୁଝିନ ସେଇଟା କମେଣ୍ଟ କରିବା ହିଁ ଇମ୍ପୋର୍ଟାଣ୍ଟ କଥା। ଆଶା କରୁଛି ଆଜି ସବୁତିକ କ୍ୱେଶ୍ଚନ୍ କରିସାରିଥିବ ନା। ଯେତେ ଜଣ ଭିଡ଼ିଓ ଦେଖୁଛ, ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ତଳେ ଦେଖ, ଲାଲ କଲର୍ ବଟନ୍ ସବସ୍କ୍ରାଇବ୍ ଲେଖା ହେଇଛି, ସେଟାକୁ ପ୍ରେସ୍ କରି ସାଙ୍ଗମାନେ, ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କୁ, କ୍ଲାସ୍ ଗ୍ରୁପ୍ ଯଦି ଅଛି ସେଠାରେ ବି ସେୟାର କରିଦେବ। ଦେଖ, ଏଇଟା ଆମ କ୍ଲାସ୍ ପରୀକ୍ଷା 4 ଥିଲା। ତା ଆଗରୁ ପରୀକ୍ଷା 1, ପରୀକ୍ଷା 2। ଏଇଟା ଦେଖ, ସିରିଏଲରେ ଆସିବ। ଏଇଟା ପରୀକ୍ଷା 1ରେ ଦେଖ କେତେଟା କ୍ୱେଶ୍ଚନ୍ ଥିଲା। ସବୁ କମେଣ୍ଟ ବକ୍ସରେ ନହେଲେ ଡେସ୍କ୍ରିପସନ୍ ଯାଇକି ଚେକ୍ କର। ଚ୍ୟାନେଲ୍ ଯିବ, ସେଠି ହୋମ୍ ପେଜ୍ରେ ଚେକ୍ କରିଦେବ ପରୀକ୍ଷା 2। ତା ସାଙ୍ଗେ ସାଙ୍ଗେ ଆମ ପରୀକ୍ଷା 3 ବି କମ୍ପ୍ଲିଟ୍ ହେଇସାରିଛି। ଆଜି ଥିଲା ପରୀକ୍ଷା 4। ପରୀକ୍ଷା 1, 2, 3, 4କୁ ବି ଯାଇକି ପ୍ରଥମେ ଦେଇଦିଅ। ସେଟା ଯଦି ଦେଇସାରିଛ, 4 ନମ୍ବରଟା ହିଁ ଦେଲେ ବହୁତ ବଢ଼ିଆ ହେବ। ଚାରିଟା ଯାକ ପରୀକ୍ଷାରେ କେତେ କ'ଣ ମାର୍କ ରଖୁଛ କୁହ। ଆଉ ଯେମିତି ଗତ କ୍ଲାସ୍ରେ ଗୋଟେ ମାଇଣ୍ଡ ଗେମ୍ ବହୁତ ବଢ଼ିଆ ତିନିଟା କ୍ୱେଶ୍ଚନ୍ ଥିଲା, ସେଟାକୁ ଯାଇକି ଚ୍ୟାନେଲରେ ଚେକ୍ କରିଦେବ।
ଆମର ରେଗୁଲାର ସନ୍ଧ୍ୟା 7 ବଜେ। ଦେଖ, କେଉଁଦିନ ଚାରି ଗଣିତିକ ପ୍ରକ୍ରିୟା, କେଉଁଦିନ ତୁମର କେତେ ଜାଣୁଛ ସପ୍ତାହରେ ରେଗୁଲାର ପରୀକ୍ଷା ସାଙ୍ଗେ ସାଙ୍ଗେ, କେଉଁଦିନ ସଂଖ୍ୟା ପଦ୍ଧତି, ନମ୍ବର ଆଣ୍ଡ ନମ୍ବର ସିଷ୍ଟମ୍, ଇଂଲିଶଟା ବି ଧ୍ୟାନ ସେ ଦେଖ। ସରଳ ସୁଧ କଷା, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଯେତେ ଜଣ ଦେଖୁଛ ଓଡ଼ିଆ କହିପାରିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଓଡ଼ିଆ କ'ଣ? ଟଙ୍କା ପଇସା କାରବାର, ଆମେ ଏମିତି ହାରାହାରି ସବୁ ବିଷୟ ରହୁଛି। ଚ୍ୟାନେଲ୍ ନା ତଳେ ମନେ ରଖିଦିଅ, ଏମିତି ଦେଖ ଲେଖା ହେଇଥିବ ତଳେ, ସେଟାକୁ ହିଁ ପ୍ରେସ୍ କର ଆଉ ନିଜ କ୍ଲାସ୍ ଗ୍ରୁପ୍ରେ ସେୟାର କରିଦିଅ, ସେମାନେ ବି ପରୀକ୍ଷା ଦେବେ, କେତେ ଜାଣୁଛନ୍ତି। ଏବେ ଚାଲ ଧ୍ୟାନ ସେ ଭିଡ଼ିଓକୁ ଏତିକିରେ ଷ୍ଟପ୍ କରିବା। ଭିଡ଼ିଓର ଆଜି ପରୀକ୍ଷାଟା କେମିତି ଲାଗିଲା ଏଇଟା ହିଁ କମେଣ୍ଟ କରନ୍ତୁ ଯେ ଏଇନେ ପରୀକ୍ଷା ଠିକ୍ ଥିଲା, କ୍ୱେଶ୍ଚନ୍ ଲେଭେଲ୍ କଡ଼ା ଥିଲା କି ଇଜି ଥିଲା କି ଠିକ୍ ଠାକ୍ ଥିଲା। ଚલો, ଟେକ୍ କେୟାର। ରେଗୁଲାର ସନ୍ଧ୍ୟା 7 ବଜେ ଟାଇମ୍ରେ ମାଇଣ୍ଡରେ ଫିକ୍ସ କର, ରେଗୁଲାର ସନ୍ଧ୍ୟା।